ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଖଣ୍ଡପଡ଼ା ବ୍ଲକରେ ନୂତନ ବିଡ଼ିଓଙ୍କ ଯୋଗଦାନ। ଆଜି ଖଣ୍ଡପଡ଼ା ବ୍ଲକ କାର୍ଯ୍ୟାଳୟରେ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଭାବେ ଅରୁଣିମା ସାହୁ କାର୍ଯ୍ୟରେ ଯୋଗ ଦେଇଛନ୍ତି। ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ନୂତନ ବିଡ଼ିଓଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ନୂତନ ବିଡ଼ିଓ ଶ୍ରୀମତୀ ସାହୁ ପୂର୍ବତନ ବିଡ଼ିଓ ପ୍ରମୋଦ କୁମାର ନାୟକଙ୍କଠାରୁ ଦାୟିତ୍ୱଭାର ଗ୍ରହଣ କରିଥିଲେ। ବ୍ଲକ କାର୍ଯ୍ୟାଳୟ ପରିସରସ୍ଥିତ ବିଡ଼ିଓଙ୍କ ପ୍ରକୋଷ୍ଠରେ ବ୍ଲକର ସମସ୍ତ ପଦାଧିକାରୀଙ୍କ ସହ ବିଡ଼ିଓ ଶ୍ରୀମତୀ ସାହୁ ଆଲୋଚନା କରିବା ଅବସରରେ ବିଭିନ୍ନ ପ୍ରସଙ୍ଗ ଉପରେ ପଚାରି ବୁଝିଥିଲେ। ତେବେ ଅପରାହ୍ନରେ ଗଣମାଧ୍ୟମର ପ୍ରତିନିଧିମାନେ ବିଡ଼ିଓଙ୍କୁ ଭେଟି ବ୍ଲକର ବିଭିନ୍ନ ସମସ୍ୟା ସମ୍ପର୍କରେ ବିଡ଼ିଓଙ୍କୁ ଅବଗତ କରିଥିଲେ। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ହେଉଛି ଅରୁଣିମା ସାହୁ ଆଉ ମୁଁ ଆଜି ଖଣ୍ଡପଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବରେ ଯୋଗ କଲି।
ମ୍ୟାଡ଼ାମ୍, ଖଣ୍ଡପଡ଼ା ବ୍ଲକ ଅଞ୍ଚଳରେ ବିଭିନ୍ନ ସମସ୍ୟା ରହିଛି। ସେସବୁ ସମସ୍ୟା ପ୍ରତି ଆପଣ କିପରି ଦୃଷ୍ଟି ଦେବେ?
ମୁଁ ଆଜି ତ ଆସିକି ଜଏନ୍ କଲି। ମୁଁ ଯେଉଁ ଯେଉଁ ସମସ୍ୟା ଅଛି, ନିହାତି ଭାବରେ ପର୍ସନାଲ୍ ଲେଭେଲରେ ସବୁଗୁଡ଼ା ଧ୍ୟାନ ଦେବି ଏବଂ ଯେତେ ଜଲ୍ଦି ହେବ ସେଗୁଡ଼ା ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି।
ଏଠି ରାଜନୈତିକ ଅସ୍ଥିରତା ଯୋଗୁରୁ ଆଜ୍ଞା 7 ବର୍ଷ ଭିତରେ, ବର୍ତ୍ତମାନ 4 ବର୍ଷ ଭିତରେ 7 ଜଣ ବିଡ଼ିଓ ବର୍ତ୍ତମାନ ଅନ୍ୟତ୍ର ବଦଳି ହେଇଛନ୍ତି। ଆଜି ଆପଣ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଇଟାକୁ ଏଇ ଯେଉଁ ରାଜନୈତିକ ଅସ୍ଥିରତା ଦେଖାଦେଇଛି, ଆପଣ ରାଜନୈତିକ ନେତାମାନଙ୍କର କିଭଳି ଭାବରେ ସେମାନଙ୍କୁ ତାଙ୍କର କଥା ବୁଝିବେ?
ମୁଁ ଆଜି ତ ଆସିକି ଜଏନ୍ କଲି। ମୁଁ ଦେଖିବି, ଚେଷ୍ଟା କରିବି ଯେ ଆଗକୁ ସେମିତି କିଛି ପରିସ୍ଥିତି ସୃଷ୍ଟି ନ ହେବ ଆଉ ମୁଁ ଅଧିକ ଦିନ ପର୍ଯ୍ୟନ୍ତ ଏଇଠି ବିଡ଼ିଓ ଭାବରେ କାମ କରିପାରିବି।
ଏଠି ବିଭିନ୍ନ ପଞ୍ଚାୟତରେ ଆଜ୍ଞା, ଅନେକ ପଞ୍ଚାୟତରେ ବହୁତ ମାନେ ଘୋଟାଲା ହେଇଥିବାର ମଧ୍ୟ ବାରମ୍ବାର ଅଭିଯୋଗ ରହିଛି। ଏଇ ଅଭିଯୋଗକୁ ଆପଣ କିଭଳି ଭାବରେ ଟ୍ୟାକେଲ୍ କରିବେ?
ଯଦି ଅଭିଯୋଗ ହେଇଛି, ତାହେଲେ ତାର ତଦନ୍ତ ହେବ। ତଦନ୍ତ ପରେ ଯାହା ବି ଯଦି ମୁଁ କେଉଁଠି କିଛି ଭୁଲ ଭଟକା ପାଇବି, ତେବେ ନିଶ୍ଚିତ ଭାବରେ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆହେବ।